ପଦାରେ ପଡ଼ିଲା ପୋଲିସ ବାବୁଙ୍କ କାରନାମା। 15 ବର୍ଷ ହେବ ରଚିଥିଲେ ମିଛ ପ୍ରେମ ସମ୍ପର୍କ। 5 ବର୍ଷ ହେବ ଲିଭିନରେ ରହୁଥିଲେ। ଆଜି ପ୍ରେମ ବଦଳରେ ଦେଇଛନ୍ତି ପ୍ରତାରଣା। ପୋଲିସ ବାବୁଙ୍କର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଓ ପରେ ପ୍ରତାରଣା। ପ୍ରତାରିତ ଯୁବତୀ ସୁନ୍ଦରଗଡ଼ରୁ ଆସି କେନ୍ଦୁଝର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ପୋଲିସ ବାବୁ ଓ ଏହି ଯୁବତୀ ଜଣଙ୍କ ସୁନ୍ଦରଗଡ଼ ଜିଲ୍ଲା ରାଇବଗା ଅଞ୍ଚଳର। ଦୁହେଁ ଦୁହିଁଙ୍କୁ ଦୀର୍ଘ 15 ବର୍ଷ ହେବ ଭଲ ପାଉଥିଲେ ଓ 5 ବର୍ଷ ହେବ ଏକାଠି ମଧ୍ୟ ରହୁଥିଲେ। କିନ୍ତୁ ପୋଲିସ ବାବୁ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ପରେ ରାଇବଗା ଥାନାରେ ଏନେଇ ଦୁଇ ପରିବାର ପକ୍ଷରୁ ବୁଝାମଣା ମଧ୍ୟ ହୋଇଥିଲା। ଥାନାରେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ପୋଲିସ ବାବୁ ବିବାହ ପାଇଁ ଆଉ ଧରାଛୁଆଁ ଦେଉନଥିବା ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି।
ମୋ ନାଁ ରେଶମା କୁଲ୍ଲୁ, ମୁଁ ହେଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ପିଲାଟା ମୋତେ 15 ବର୍ଷ ହେଲା ଭଲ ପାଇଥିଲା ଆଉ ସାଙ୍ଗରେ ରହିଥିଲା 5 ବର୍ଷ ଖଣ୍ଡେ। ଆଉ ଏବେ ସେ ଅଲଗା ଝିଅ ସାଙ୍ଗରେ, ପୋଲିସ ଝିଅକୁ ବାହା କରିବି କହୁଛି, ମୋ ପାଖରେ ଜବ୍ ନାହିଁ ବୋଲିକି ଆଉ ତାଙ୍କୁ ବାହା କରିବି କହୁଛି। ଆଉ ଯେତେବେଳେ ମୁଁ SP ଅଫିସକୁ ଆସିଲି ତ ସେମାନେ ମୋତେ ମାନେ କିଛି ଏଠି କିଛି ହେବନି ବୋଲିକି ସେମାନେ କହିଲେ SP sir. ପିଲାର ଘର ଝମନକେରାରେ ହିଁ ଅଛି ଆଉ ସେ ଗୋଟେ ASI ଅଟନ୍ତି, ପୋଲିସରେ ଅଛନ୍ତି ଘଟଗାଁ ଥାନାରେ, ଅନୁପ ଲୁଗୁନ। କେଉଁଝରରେ ଯେହେତୁ ସେ ପିଲାଟା ଅଛି, କେଉଁଝର ଡିଷ୍ଟ୍ରିକ୍ଟର ଅଣ୍ଡରରେ, ପୋଲିସର ଏସ୍ପିଙ୍କ ଅଣ୍ଡରରେ ଅଛି ବୋଲିକି ଆମେ ଆସିଥିଲୁ।
କ'ଣ କହିଲେ SP sir?
SP sir କହିଲେ କି କ'ଣ ହେଇଛି? ମୁଁ କହିଲି କି ସାର୍, ଏମିତି ମାନେ 15 ବର୍ଷ ଖଣ୍ଡେ ମୋ ସାଙ୍ଗରେ ରିଲେସନସିପ୍ରେ ଥିଲା ଆଉ ସାଙ୍ଗରେ ବି 5 ବର୍ଷ ଖଣ୍ଡେ ରହିଥିଲୁ, କିନ୍ତୁ ଏବେ ସେ ପିଲାଟା ମନା କରିଦେଉଛି ମୋ ସାଙ୍ଗରେ ବାହା ହେବା ପାଇଁ। ତ ସାର୍ କହିଲେ କିଛି ହେବନି ଏଠି, ତମେ ଯାଅ ବୋଲିକି କହିଲେ, ମୋତେ ପଠେଇଦେଲେ।
ଖାଲି ସେତିକି ନୁହେଁ, କେସ୍ ନ କରିବାକୁ ପୋଲିସ ବାବୁ ଯୁବତୀଙ୍କୁ 3 ଲକ୍ଷ ଟଙ୍କାର ପ୍ରଲୋଭନ ମଧ୍ୟ ଦେଖାଇଥିଲେ। ହେଲେ ଯୁବତୀ ଜଣଙ୍କ ରାଜି ନ ହେବାରୁ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହ ମୁଁ ପୋଲିସରେ ଅଛି, ତୁ ମୋର କିଛି କରିପାରିବୁନି କହି ଧମକ ମଧ୍ୟ ଦେଇଥିଲେ।
ମୋ ନାଁ ହେଉଛି ଅଜୟ ତନ୍ତ୍ରୀ, ଘର ହେଉଛି ବୀରମିତ୍ରପୁର। ଆମର ଅଭିଯୋଗ ଥିଲା ସାର୍ କି ଏଇ ଘଟଗାଁ ଥାନାରେ SI ଅଛନ୍ତି ଜଣେ, ତାଙ୍କ ନାଁ ଅନୁପ ଲୁଗୁନ। ସିଏ ଭଉଣୀ ସାଙ୍ଗରେ 15-16 ବର୍ଷ ସାଙ୍ଗେ ଥିଲେ, ତାଙ୍କ ସାଙ୍ଗରେ ଭଡ଼ାରେ ରହୁଥିଲେ 5 ବର୍ଷ ଧରିକିନା। ଆଉ ସ୍କୁଲ ପିରିୟଡ଼ରୁ ସେମାନେ ମାନେ ପ୍ରେମ ଦୁହିଁ ଜଣଙ୍କ ସାଙ୍ଗରେ ଥିଲା ଆଉ ସେମାନେ ବାହା ହେବା ପାଇଁ ଦୁହେଁ ମାନେ ରାଜି ହେଇଥିଲେ। ହେଲେ ଏବେ ଏଇଠି ଆସିବା ପରେ ସିଏ କହୁଛି କି ମୁଁ ଆଉ ବାହା ହେବିନି, ଯାହା କରିବାର ଅଛି କରିଦେ, ମୁଁ ପୋଲିସ ଡିପାର୍ଟମେଣ୍ଟ ମୋ ହାତରେ, ମୁଁ ତ ଅଫିସର, ମୋର କ'ଣ କରିନେବୁ, ସେମିତି କହୁଛି। SP କହିଲା କି ଏଇଠି କିଛି ହେବନି, ଆପଣ ଯାଆନ୍ତୁ, ପ୍ରଥମେ ଲୋକାଲ ଥାନାରେ ଫୋନ୍ କରନ୍ତୁ, ଲୋକାଲ ଥାନାରେ FIR କରନ୍ତୁ।
ପୋଲିସ ବାବୁ ଜଣଙ୍କ ନାମ ଅନୁପ ଲୁଗୁନ। ସେ ବର୍ତ୍ତମାନ ଘଟଗାଁ ଥାନାରେ ASI ଭାବେ କାର୍ଯ୍ୟରତ ଅଛନ୍ତି। ତେଣୁ ଯୁବତୀ ଜଣଙ୍କ ଆଜି କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଫେରାଦ ହୋଇଛନ୍ତି। କିନ୍ତୁ ଏସ୍ପି ଅଫିସରେ ତାଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଯୁବତୀ ଜଣଙ୍କ ନ୍ୟାୟ ଦାବି କରିବା ସହ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ଅରୁଣ କୁମାର ମହନ୍ତଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.